Welcome students. Previous କ୍ଲାସ୍ରେ ଆମେ ପଢ଼ିଥିଲେ ଲିଷ୍ଟ କ'ଣ, ଟପଲ୍ କ'ଣ, ସେଟ୍ କ'ଣ ଆଉ ଷ୍ଟ୍ରିଙ୍ଗ ବି କ'ଣ। ତ ଏମିତି ସବୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ। ତ ଆମେ ଏଇ କ୍ଲାସ୍ରେ ଆମେ ଦେଖିବା ତ ଆମେ ଡିକ୍ସନାରୀ କ'ଣ। ତ ପାଇଥନରେ ଗୋଟେ ଅଛି, ପାଇଥନରେ ଗୋଟେ ଡାଟା ଟାଇପ୍ସ ଅଛି, ତ ଡିକ୍ସନାରୀ। ତ ଆମେ ପଢ଼ିବା ଯେ ଡିକ୍ସନାରୀ କ'ଣ ଆଉ ଆମେ ଡିକ୍ସନାରୀ କେମିତି ପାଇଥନରେ ଲେଖିବା, କେମିତି ୟୁଜ୍ କରିବା, କେମିତି ତା ଭିତରୁ ଡାଟା ଫେଚ୍ କରିବା। ତ ଆମେ ସବୁ ଏଇ କ୍ଲାସ୍ରେ ଦେଖିବା। ତ ଯେମିତି ଆମେ ଲିଷ୍ଟ ଦେଖିଥିଲେ, ଟପଲ୍ ଦେଖିଥିଲେ, ସେଟ୍ ଦେଖିଥିଲେ, ତ ସେମିତି ଆଉ ଗୋଟେ ଡାଟା ଟାଇପ୍ସ ଡିକ୍ସନାରୀ, ତ ତା ବିଷୟରେ ଆମେ ଦେଖିବା ଏଇ କ୍ଲାସ୍ରେ। ତ ସିମ୍ପଲି ଆମେ ଯେତେବେଳେ ଡିକ୍ସନାରୀ ବୋଲି ନାଁ ଶୁଣନ୍ତି, ତ ଆମ ମାଇଣ୍ଡ ଭିତରକୁ କ'ଣ ଆସେ? ତ ଆମ ମାଇଣ୍ଡ ଭିତରକୁ ଏଇଆ ଆସେ ଯେ ଏଇଟା ହେଉଛି ଗୋଟେ ବଞ୍ଚ ଅଫ୍ ପେଜେସ୍, ମାନେ ଗୋଟେ ବହୁତ ମୋଟା ବହି ହେଇଥିବ, ବହୁତ ମୋଟା ବହି ହେଇଥିବ, ଯାହା ଭିତରେ କି ବହୁତ ସାରା ୱାର୍ଡ଼ ଥିବ, ତାର ମିନିଂ ଥିବ। ତ ଆମେ ଯେତେବେଳେ ଡିକ୍ସନାରୀ ବୋଲି ଭାବନ୍ତି, ତ ଅକ୍ସଫୋର୍ଡ଼ ଡିକ୍ସନାରୀ ହଉ କି ଯେକୌଣସି ଡିକ୍ସନାରୀ ହଉ, ତ ଆମ ମନ ଭିତରୁ ସେଇଆ ଆସେ ଯେ ଗୋଟେ ମୋଟା ବହି ଯାହା ଭିତରେ ବହୁତ ସାରା ୱାର୍ଡ଼ ଥିବ ଆଉ ତାର କ'ଣ ଥିବ ନା ମିନିଂ ବି ଥିବ। ତ ସେମିତି ତ ପାଇଥନରେ ବି ଡିକ୍ସନାରୀ ସେମିତି, ତ ଯେଉଁଥିରେ କ'ଣ ଥିବ ନା ୱାର୍ଡ଼ ଥିବ, ମିନିଂ ଥିବ, ଯେଉଁ ୱାର୍ଡ଼କୁ ଆମେ କୁହନ୍ତି କି ଆଉ ତାର ମିନିଂକୁ କୁହନ୍ତି ଭ୍ୟାଲୁ। ତ ଏହା ମନେ ରଖିବାକୁ ପଡ଼ିବ, ଯେଉଁ ୱାର୍ଡ଼ ଗୁଡ଼ାକୁ ଆମେ ଯେଉଁଗୁଡ଼ା ଆମ ଡିକ୍ସନାରୀରେ ୱାର୍ଡ଼ ଆଉ ତା ମିନିଂ, ତ ପାଇଥନରେ ସେମିତି ସେ ୱାର୍ଡ଼କୁ ଆମେ କୁହନ୍ତି କି ଆଉ ତାର ମିନିଂକୁ କୁହନ୍ତି ବା ତାର ଯାହା ବି ତାପରେ ଆମେ ଫେଚ୍ ଦେବା, ଇନସର୍ଟ କରିବା, ତ ସେଇଟାକୁ କୁହନ୍ତି ଭ୍ୟାଲୁ। ତ ଯେମିତି ଆମେ ମୋବାଇଲରେ କାହାର ନମ୍ବର ସର୍ଚ୍ଚ କରିବା ପାଇଁ ହେଲେ, କାହାର ନମ୍ବର ଜାଣିବା ପାଇଁ ହେଲେ, ସପୋଜ ମୁଁ ମୋର ସାଙ୍ଗର ନାଁ ସେଭ୍ କରିଛି ସତ୍ୟବ୍ରତ, ତ ମୁଁ ତାର ନମ୍ବର ଜାଣିବା ପାଇଁ ଚାହୁଁଛି। ତ ମୁଁ ତା ନମ୍ବର ଜାଣିବା ପାଇଁ ମୁଁ ତା ନମ୍ବରରେ କେବେ ସର୍ଚ୍ଚ କରୁଛି ଦେଖିଛ? ତ ତୁମେ କେବେ କର? ତ ମୁଁ କ'ଣ କରେ ନା ତା ନାଁ ଯେତେବେଳେ ସର୍ଚ୍ଚ କରେ ମୋବାଇଲରେ, ତ ସିଏ ଆମକୁ କ'ଣ କରେ ନା ଆଉଟପୁଟ୍ ସେ ଆମକୁ ତା ନମ୍ବର ହିଁ ଦେଖାଇ ଦିଏ। ତ ସେମିତି ଆମେ କ'ଣ କରିବା ନା କିଛି ଭ୍ୟାଲୁ ଆସାଇନ୍ କରିବା, କିଛି କି ଆସାଇନ୍ କରିବା, କିଛି ଭ୍ୟାଲୁ ଆସାଇନ୍ କରିବା, ଆଉ ଆମେ ଗୋଟେ ଡିକ୍ସନାରୀ କନଷ୍ଟ୍ରକ୍ଟ କରିବା, ଡିକ୍ସନାରୀ ବନେଇବା। ତାପରେ ଆମେ କ'ଣ କରିବା ନା ତାର କି ଅନୁସାରେ ତ ଆମେ ତାକୁ ସେ ଡାଟାକୁ ଫେଚ୍ କରିବା। ତ କେମିତି ଡିକ୍ସନାରୀକି ଆମେ ଡିଫାଇନ୍ କରିବା ସବୁ ମୁଁ କହିବି। ତ ପାଇଥନରେ ଡିକ୍ସନାରୀକୁ କନଷ୍ଟ୍ରକ୍ଟ କରିବା ପାଇଁ, ଡିକ୍ସନାରୀକୁ ବନେଇବା ପାଇଁ ଆମେ କ'ଣ କରନ୍ତି ନା କର୍ଲି ବ୍ରାକେଟ୍ ୟୁଜ୍ କରନ୍ତି। ତ କର୍ଲି ବ୍ରାକେଟ୍ ୟୁଜ୍ କରିକି ଆମେ କ'ଣ କରନ୍ତି ନା ୟୁଜ୍ କରନ୍ତି ଡିକ୍ସନାରୀକୁ ଆମେ ଡିଫାଇନ୍ କରନ୍ତି। ତ ଲେଟ୍ସ ସେ ମୁଁ ଗୋଟେ ଡିକ୍ସନାରୀକୁ ଡିଫାଇନ୍ କରିବି, ତ କର୍ଲି ବ୍ରାକେଟ୍ ୟୁଜ୍ କରିବି। ତ କେମିତି ମୁଁ ଡିଫାଇନ୍ କରିବି? ଆମେ ଡିକ୍ସନାରୀ ଡିଫାଇନ୍ କରିବାକୁ କହିଲେ ଯେମିତି ମିନିଂ ଆଉ ସେ ୱାର୍ଡ଼ ଥାଏ ଡିକ୍ସନାରୀରେ, ବହି ଗୋଟେ ମୋଟା ବହି ଯେତେବେଳେ ଡିକ୍ସନାରୀରେ ୱାର୍ଡ଼ ଆଉ ମିନିଂ ଥାଏ, ତ ସେମିତି ଆମେ ପାଇଥନରେ କନଷ୍ଟ୍ରକ୍ଟ କରିବା ପାଇଁ ଡିକ୍ସନାରୀ, ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମକୁ ତାର ଭ୍ୟାଲୁ ଦେବା ପାଇଁ ପଡ଼ିବ, ଏଜ୍ ୱେଲ୍ ଏଜ୍ କି ଦେବା ପାଇଁ ପଡ଼ିବ। ଆଉ ଗୋଟେ କଥା ହେଲା key are can not be duplicate value। ତାମାନେ ଆମେ କେତେବେଳେ ବି ଦେଖିନାହାନ୍ତି ଡିକ୍ସନାରୀରେ କୌଣସି ସମାନ ୱାର୍ଡ଼ ଥିବ। ମେ ବି ଅଲଗା ଅଲଗା ୱାର୍ଡ଼ର ମିନିଂ ସେମ୍ ହେଇଥାଇପାରେ, କିନ୍ତୁ ଆମେ କେବେ ବି ଦେଖିନାହାନ୍ତି ଯେ ୱାର୍ଡ଼ ଦୁଇଟା ଯାକ ସମାନ ହେଇଥିବ। ତ ସେମିତି ଆମେ ଯେତେବେଳେ କନଷ୍ଟ୍ରକ୍ଟ କରିବା ଡିକ୍ସନାରୀ ପାଇଥନରେ, ତ ସେମିତି କୌଣସି ବି ଦୁଇଟି କି ସମାନ ହେଇପାରିବନି। ମେ ବି ତାଙ୍କର ଭ୍ୟାଲ୍ୟୁ ସମାନ ହେଇପାରିବ, କିନ୍ତୁ କି ଦୁଇଟା ସମାନ ହେଇପାରିବ ନାହିଁ। ତ କ'ଣ ଆମେ କରିବା? ତ ଆମେ ଗୋଟେ ଡିକ୍ସନାରୀ ଆମେ କନଷ୍ଟ୍ରକ୍ଟ କରିବା। ତ ଡିକ୍ସନାରୀ କନଷ୍ଟ୍ରକ୍ଟ କରିବା ପାଇଁ ମୁଁ ସପୋଜ ମୁଁ ଗୋଟେ ନାଁ ଦେଲି ଗୋଟେ ଭେରିଏବଲ୍ ଭିତରେ ଆମେ ଡିକ୍ସନାରୀକୁ, ଯେମିତି ଗୋଟେ ବହି ଭିତରେ ଆମେ ୱାର୍ଡ଼ ଆଉ ତା ମିନିଂକୁ ରଖନ୍ତି, ତ ସେମିତି କ'ଣ କରିବା ନା ଗୋଟେ ଭେରିଏବଲ୍ ଭିତରେ ଆମେ ଡିକ୍ସନାରୀର ଯାହା ବି ଆମେ କି ଆଉ ତା ଭ୍ୟାଲୁକୁ ଷ୍ଟୋର୍ କରିବା। ସପୋଜ ଇନ୍ the case ମୁଁ ଗୋଟେ ନାଁ ଦେଲି, ସପୋଜ ମୁଁ ଦେଲି ଗୋଟେ ଭେରିଏବଲ୍ ଦେଲି ଡି ବୋଲି ଡିଫାଇନ୍ କଲି, ଆଉ ଡି ଭିତରେ ମୁଁ କ'ଣ କଲି ନା କିଛି ଡିକ୍ସନାରୀର କିଛି କି ଆଉ କିଛି ଭ୍ୟାଲୁ ବା କିଛି ପେୟାର ଅଫ୍ ଭ୍ୟାଲୁକୁ ମୁଁ ଆସାଇନ୍ କଲି, ଯେଉଁଥିରେ ଫାର୍ଷ୍ଟ ୱାନ୍ ହେଉଛି କି ଆଉ ସେକେଣ୍ଡ ୱାନ୍ ହେଉଛି ଭ୍ୟାଲୁ। ତ ମୁଁ କ'ଣ କଲି ନା ତ ମୁଁ କହିଥିଲି, ତ ମୁଁ କର୍ଲି ବ୍ରାକେଟ୍ ଆରମ୍ଭ କଲି। ଦେନ୍ ମୁଁ କ'ଣ କଲି ନା କିଛି ଫାର୍ଷ୍ଟ କି ଦେବି ଆଉ ତାର ଭ୍ୟାଲୁ ଦେବି। ସପୋଜ ମୁଁ କହିବି ମୁଁ ଏଠି ଇନସର୍ଟ କରିବା ପାଇଁ ଚାହୁଁଛି, ମୁଁ ଗୋଟେ ଡିକ୍ସନାରୀ ତିଆରି କରିବି। ସେ ଡିକ୍ସନାରୀରେ କ'ଣ ଥିବ ନା ଆମେ ସପୋଜ କେଉଁ କେଉଁ କମ୍ପାନୀର ମୋବାଇଲ ୟୁଜ୍ କରୁଛନ୍ତି, ତାହାର ଆମେ ଗୋଟେ କ'ଣ କରିବା ନା ଡିକ୍ସନାରୀ ତିଆରି କରିବା। ସପୋଜ let's ସେ ମୁଁ ୟୁଜ୍ କରୁଛି ଓପୋ କମ୍ପାନୀର ମୋବାଇଲ, ମୋ ସାଙ୍ଗ ଦୀପକ ୟୁଜ୍ କରୁଛି ଭିଭୋ କମ୍ପାନୀର ମୋବାଇଲ, ମୋ ସାଙ୍ଗ ଅମୂଲ୍ୟ ୟୁଜ୍ କରୁଛି ପୋକୋ ମୋବାଇଲ, ମୋର ସାଙ୍ଗ ଆଉ କିଏ ୟୁଜ୍ କରୁଛି, କିଏ ମୋଟୋରୋଲା କିଏ ୟୁଜ୍ କରୁଛି, କିଏ ସାମସଙ୍ଗ ୟୁଜ୍ କରୁଛି, କିଏ ରେଡ଼ମି ୟୁଜ୍ କରୁଛି। ତ ମୁଁ କ'ଣ କରିବି ନା ଗୋଟେ ଡିକ୍ସନାରୀ ତିଆରି କରିବି। ମୁଁ ସମସ୍ତଙ୍କ ପାଖରୁ ଡାଟା କଲେକ୍ଟ କରିବି। କଲେକ୍ଟ କରିସାରିଲା ପରେ ମୁଁ ଗୋଟେ ଡିକ୍ସନାରୀ ତିଆରି କରିବି। ତାପରେ ମୁଁ ଜଷ୍ଟ ଫେଚ୍ କରିବି ତୁଷାରକୁ କ'ଣ ମୋବାଇଲ ୟୁଜ୍ କରୁଛି, ସେ ଆମକୁ ଦେବ ଯେ ଓପୋ ମୋବାଇଲ ୟୁଜ୍ କରୁଛି। ତ ଦୀପକ କେଉଁ ମୋବାଇଲ ୟୁଜ୍ କରୁଛି? ତ ଭିଭୋ ମୋବାଇଲ ୟୁଜ୍ କରୁଛି। ତ ସେମିତି ଆମେ ଗୋଟେ କ'ଣ କରିବା ନା ଡିକ୍ସନାରୀ କନଷ୍ଟ୍ରକ୍ଟ କରିବା। ତାପରେ ଆମେ ୱାନ୍ ବାଇ ୱାନ୍ ଫେଚ୍ କରିକି ଦେଖିବା ସେ ଆମକୁ ଆଉଟପୁଟ୍ ଠିକ୍ ଦେଉଛି କି ନାହିଁ।
ତ କେମିତି ଡିକ୍ସନାରୀକି ଲେଖନ୍ତି? ତ ଫାଷ୍ଟ ଆମେ ଜାଣିଛନ୍ତି, ସପୋଜ ମୁଁ ମୋ ନାଁ ଲେଖିଲି, ମୁଁ ୟୁଜ୍ କରୁଛି ଓପୋ କମ୍ପାନୀର ମୋବାଇଲ, ମୁଁ ଡିକ୍ସନାରୀ ଭିତରେ ଆସାଇନ୍ କରୁଛି। ତ ଆମେ ଜାଣିଛନ୍ତି, ମୋ ନାଁ ମୁଁ ଯଦି ଲେଖିବି, ମୋ ନାଁ ତୁଷାର, ମୁଁ ଯଦି ଯେତେବେଳେ ଲେଖିବି ତ ମୋ ନାଁଟା ଯେହେତୁ ଗୋଟେ ଷ୍ଟ୍ରିଙ୍ଗ, ତ ମୁଁ ସିଙ୍ଗଲ କୋଟ୍ କିମ୍ବା ଡବଲ କୋଟ୍ ଭିତରେ ଲେଖିବି। ତ ମୁଁ କ'ଣ କରେ ନା ମୋ ନାଁ ଲେଖିଲି ତୁଷାର। ତ ମୁଁ ୟୁଜ୍ କରୁଛି ଓପୋ କମ୍ପାନୀର ମୋବାଇଲ। ସେ ଓପୋ କମ୍ପାନୀର ମୁଁ ଯେତେବେଳେ ମୋ ନିଜ ଭିତରେ ଆସାଇନ୍ କରିବି ବା କୌଣସି ଭ୍ୟାଲୁ, କୌଣସି କି ଭିତରେ ମୁଁ ଗୋଟେ ଭ୍ୟାଲୁକୁ ଆସାଇନ୍ କରିବି, ତ କ'ଣ କରିବି ନା ମୁଁ କଲନ୍ ଦେଇକି ତା ଭିତରେ ଆସାଇନ୍ କରିବି। ତ ମୁଁ କ'ଣ କରେ ନା ତୁଷାର ଭିତରେ ଆସାଇନ୍ କଲି, ମୁଁ ୟୁଜ୍ କରୁଛି ଓପୋ। ଓପୋ ବି ଗୋଟେ ଯେହେତୁ ଷ୍ଟ୍ରିଙ୍ଗ, ତ ତା ଭିତରେ ବି ଆମେ ସିଙ୍ଗଲ କୋଟ୍ କିମ୍ବା ଡବଲ କୋଟ୍ ଭିତରେ ଲେଖିବା। ତ ଇଏ ହେଲା ଗୋଟେ ଭ୍ୟାଲୁ ପେୟାର ଆସାଇନ୍ ହେଇଗଲା। ତା ମାନେ first one is key, second one is value. ତ ଫାଷ୍ଟ ଯଦି ତୁଷାର ଯଦି କି ହୁଏ, ତ ଓପୋ ହେଉଛି ତାର ଭ୍ୟାଲୁ। ତ ମୁଁ କହିଥିଲି କି can not be duplicate, ମାନେ କି ଗୁଡ଼ା ଆମେ ତାକୁ ଡୁପ୍ଲିକେଟ୍ କରିପାରିବାନି, ଆଉ ଥରେ ମୁଁ ତୁଷାର ଲେଖିପାରିବି ନାହିଁ। ମେ ବି ଭ୍ୟାଲୁ ଡୁପ୍ଲିକେଟ୍ ହେଇପାରେ, ମେ ବି ଦୀପକରେ ଓପୋ ମୋବାଇଲ ୟୁଜ୍ କରିପାରେ, ଦେନ୍ ମୁଁ ତୁଷାରକୁ ଆଉ ଥରେ ଲେଖିପାରିବି ନାହିଁ। ତ ଇନ୍ the case ମୁଁ କ'ଣ କରିବି, ମୁଁ ଆଉ ଗୋଟେ ଭ୍ୟାଲୁ ପେୟାରକୁ ଆଡ଼୍ କରିବା ପାଇଁ ଚାହୁଁଛି। ସପୋଜ ମୋ ସାଙ୍ଗ ୟୁଜ୍ କରୁଛି, ସେ ମୁଁ ତାକୁ କେମିତି ଡିଷ୍ଟିଂଗୁଇସ୍ କରିବି? ତ ମୁଁ ଡିଷ୍ଟିଂଗୁଇସ୍ କରିବି by the using of comma. Then after comma ମୁଁ କ'ଣ କଲା, ମୋ ସାଙ୍ଗ ଅଛି ଦୀପକ, ସିଏ ବି କ'ଣ କରୁଛି ନା ସେ ୟୁଜ୍ କରୁଛି ଭିଭୋ କମ୍ପାନୀର ମୋବାଇଲ। ଦେନ୍ ଓକେ। ତ ସେମିତି ମୁଁ ଲେଖିଲି। ଦେନ୍ ମୋର ଆଉ ଜଣେ ସାଙ୍ଗ ଅଛି, ତ ସ୍ୱସ୍ତିକ, ତ ଲେଟ୍ସ ସେ ସିଏ ୟୁଜ୍ କରୁଛି ରିଏଲମି କମ୍ପାନୀର ମୋବାଇଲ। ଓକେ। ମୋର ଆଉ ଜଣେ ସାଙ୍ଗ ଅଛି, ମୁଁ ଚାରିଟା ଭ୍ୟାଲୁ ଆଡ଼୍ କରିବା ପାଇଁ ଚାହୁଁଛି। ଆଉ ଜଣେ ମୋର ସାଙ୍ଗ ଅଛି ଆକାଶ, ତ ସେ ୟୁଜ୍ କରୁଛି ସପୋଜ ସାମସଙ୍ଗ କମ୍ପାନୀର ମୋବାଇଲ। ଦେନ୍ ମୁଁ ତାପରେ ମୁଁ ଗୋଟେ ଗୋଟେ ଫେଚ୍ କରି ମୁଁ ତୁମକୁ ଦେଖେଇବି କେମିତି ଆଉଟପୁଟ୍ ସେ ଆମକୁ ଦେଉଛି, କେମିତି ଆମେ ଡିକ୍ସନାରୀ କନଷ୍ଟ୍ରକ୍ଟ କରୁଛନ୍ତି। ତ ସେ ୟୁଜ୍ କରୁଛି କ'ଣ ନା ସାମସଙ୍ଗ। ଓକେ, ଦେନ୍ ମୁଁ କର୍ଲି ବ୍ରାକେଟ୍କୁ କ୍ଲୋଜ୍ କରୁଛି। ତ ମୋର ଏଇଟା ଡିଫାଇନ୍ ହେଲା ଗୋଟେ ଡିକ୍ସନାରୀ। ତ ଡିକ୍ସନାରୀ ଭିତରେ ମୁଁ ଚାରିଟା ଭ୍ୟାଲୁ ପେୟାରକୁ ମୁଁ ଆସାଇନ୍ କଲି। ତ ଫାଷ୍ଟ ଆସାଇନ୍ କଲି, ତୁଷାର ୟୁଜ୍ କରୁଛି ଓପୋ କମ୍ପାନୀର ମୋବାଇଲ, ତ first one is key, second one is value. ତ ତୁଷାର ଏଠି ମୋର କି ଆଉ ଓପୋ ହେଉଛି ଭ୍ୟାଲୁ। ତ ସେକେଣ୍ଡରେ ସେମିତି ଦୀପକ ହେଉଛି କି, ତ ଭିଭୋ ହେଉଛି ଭ୍ୟାଲୁ। ତ ଏମିତି ଚାରିଟା ମୁଁ ଆସାଇନ୍ କରି, ସରି, ମୋର ଏଇଠି ଗୋଟେ ମିଷ୍ଟେକ୍ ରହିଲା, ମୁଁ ଏଟାକୁ କମା ଦ୍ୱାରା ସେପାରେଟ୍ କରିବା କଥା, ମୁଁ ତ କୋଲନ୍ ଦେଇଛି। ତ ଠିକ୍ ଅଛି। ତ ଏବେ ମୁଁ ତାପରେ ଯେତେବେଳେ ମୁଁ ଡାଟାକୁ ଫେଚ୍ କରିବା ପାଇଁ ଚାହିଁବି, ମୁଁ ସପୋଜ ଏଣ୍ଟର ମାରିଲି, there is no error. Then ମୁଁ ଯେତେବେଳେ ଡିକୁ ଫେଚ୍ କରିବା ପାଇଁ ଚାହୁଁଛି, ଡିକ୍ସନାରୀକୁ ଫେଚ୍ କରିବା ପାଇଁ ଚାହୁଁଛି, ମୁଁ ଏଣ୍ଟର ମାରିଲେ ସେ ମୋତେ ଦେଇଦେଲା ଆଉଟପୁଟ୍ ତୁଷାର ୟୁଜ୍ କରୁଛି ଓପୋ କମ୍ପାନୀର ମୋବାଇଲ। ତ ମୁଁ ସମସ୍ତଙ୍କର ଆଉଟପୁଟ୍ ଜାଣିବା ପାଇଁ ଚାହୁଁନି, ମୁଁ ଓନ୍ଲି ଜାଣିବାକୁ ଚାହୁଁଛି ଦୀପକ କେଉଁ ମୋବାଇଲ ୟୁଜ୍ କରୁଛି। ତ ମୁଁ ସେଇ କେସ୍ରେ ମୁଁ କ'ଣ କରିବି ନା ଦୀପକ କେଉଁ ମୋବାଇଲ ଯେତେବେଳେ ୟୁଜ୍ କରିବା ପାଇଁ ଇଏ କରିବି, ତ ମୁଁ ସିମ୍ପଲି ଫେଚ୍ କରିବି ଦୀପକର ଡାଟା। ତ ମୁଁ ସେତେବେଳେ କ'ଣ ଲେଖିବି ନା ଯେତେବେଳେ ଫେଚ୍ କରନ୍ତି ସେତେବେଳେ ଆମେ ସବୁବେଳେ ସ୍କୋୟାର ବ୍ରାକେଟ୍ ହିଁ ୟୁଜ୍ କରନ୍ତି। ତ ଡି ଅଫ୍ ଦୀପକ, ତ ଡି ଅଫ୍ ଦୀପକ, ତେବେ ମୁଁ କି ଅନୁସାରେ ସର୍ଚ୍ଚ କରିବି। ତ ଦୀପକ ଯେତେବେଳେ ମୁଁ ସର୍ଚ୍ଚ କରୁଛି ବା ଫେଚ୍ କରୁଛି ଡାଟା, ତ ମୋତେ ସେ କ'ଣ ଦେଉଛି, ମୁଁ ଏଣ୍ଟର ମାରିଲେ ସେ ମୋତେ ଦେଉଛି ଭିଭୋ। ତାମାନେ ଦୀପକ ୟୁଜ୍ କରୁଛି ଭିଭୋ କମ୍ପାନୀର ମୋବାଇଲ। ସପୋଜ ମୁଁ ଏଠି ଜଷ୍ଟ କି ଗୁଡ଼ାକୁ ଜାଣିବା ପାଇଁ ଚାହୁଁଛି, ତ ମୁଁ ଡି ଡଟ୍ କିଜ୍ ଏତିକି ମାରିଲା ପରେ ସେ ମୋତେ ସବୁ ଅଲ୍ କି ଦେଇଦେଉଛି। ତ Tushar, Deepak, Swastik, Akash, these are the ଡିକ୍ସନାରୀର keys. ତ ମୁଁ ସେମିତି ଯଦି ଭ୍ୟାଲୁକୁ ଫେଚ୍ କରିବା ପାଇଁ ଚାହୁଁଛି, ତ ଡି ଡଟ୍ ଭ୍ୟାଲୁ, ତ ଏତିକି ମୁଁ ଯେତେବେଳେ ଫେଚ୍ ମାରୁଛି, ତ Oppo, Vivo, Realme, Samsung, these are the values. ତ ସେମିତି ଆମେ କୌଣସି ଜଣଙ୍କର ନାଁ ବା କି ଭ୍ୟାଲୁ ଅନୁସାରେ ଆମେ ତାକୁ ସର୍ଚ୍ଚ କରିପାରିବା। ଆମେ ଯେମିତି ଡିକ୍ସନାରୀରେ ୱାର୍ଡ଼ର ମିନିଂ ତ ସେ ୱାର୍ଡ଼ ଅନୁସାରେ ସର୍ଚ୍ଚ କରନ୍ତି, ତ ସେମିତି କୌଣସି ଭ୍ୟାଲୁକୁ ଆମେ ତାର କି ଅନୁସାରେ ସର୍ଚ୍ଚ କରିପାରିବା। ଇନ୍ the case ତୁଷାର କିମ୍ବା ଦୀପକ ଅନୁସାରେ ସର୍ଚ୍ଚ କରିପାରିବା। ତାପରେ ଆଉ ଗୋଟେ ୱେରେ ବି ଆମେ ସର୍ଚ୍ଚ କରିପାରିବା। ସପୋଜ ଏଠି ମୁଁ ମାରିବି, ଏଠି ମୁଁ ସପୋଜ ମୁଁ ଦେଇନାହିଁ, ମୋର ଗୋଟେ ସାଙ୍ଗ ଅଛି ପ୍ରଶାନ୍ତ, ତ ପ୍ରଶାନ୍ତର ନାଁ ମୁଁ ଦେଇନାହିଁ। ତ ମୁଁ ଯଦି ଡି ଅଫ୍ ପ୍ରଶାନ୍ତ ମାରିବି, ସେ ମୋତେ କ'ଣ ଦେବ?
ତ ସେଇଟା ଆମେ ଦେଖିବା। ତ ସପୋଜ୍ ମୁଁ ଡି ଅଫ୍ ପ୍ରଶାନ୍ତ ମାରୁଛି, ତ ସିଏ ମୋତେ କ'ଣ ଦେବ? ସପୋଜ୍ ମୁଁ ଡି ଅଫ୍ ପ୍ରଶାନ୍ତ, ମୁଁ ପ୍ରଶାନ୍ତକୁ ଫେଚ୍ କରିବା ପାଇଁ ଚାହୁଁଛି। ତ ପ୍ରଶାନ୍ତଙ୍କର ଇଏରେ ପ୍ରଶାନ୍ତର ଡାଟାକୁ ମୁଁ ୟା ଭିତରେ ଆଡ଼୍ କରିନାହିଁ। ତ ମୁଁ ଏଠି କେମିତି ଫେଚ୍ କରିବି ତା'ର, କେମିତି ମୁଁ ଆଉଟପୁଟ୍ ମୋତେ ସେ କ'ଣ ଦେଉଛି ମୁଁ ଦେଖିବି। ତ ଏଣ୍ଟର ମାରୁଛି, ସେ ମୋତେ ଏରର୍ ଦେଖାଉଛି କ'ଣ ନା କି ଏରର୍ ପ୍ରଶାନ୍ତ, ତା ମାନେ କୌଣସି କି Prashant as a name of Prashant କିଛି ବି ଆସାଇନ୍ ହେଇନାହିଁ। ତ ଆମେ ଆଉ ଗୋଟେ ୱେରେ ବି ସୁଦ୍ଧା ଆମେ ଜାଣିପାରିବା। ତ ଫାଷ୍ଟ ଆମେ ଯେତେବେଳେ କି ହିସାବରେ ପ୍ରଶାନ୍ତକୁ ଇନସର୍ଟ କରିବା ବା ପ୍ରଶାନ୍ତର ଭ୍ୟାଲୁକୁ ଆଡ଼୍ କରିବା, ତାପରେ ପ୍ରଶାନ୍ତକୁ ସର୍ଚ୍ଚ କଲେ ସେ ଆମକୁ ଆଉଟପୁଟ୍ ଦେବ। ତ ଏଇଟା ରହିଲା ଡିକ୍ସନାରୀ। ତ ଏମିତି ଆମେ ଡିକ୍ସନାରୀ ଡିଫାଇନ୍ କରନ୍ତି, ଡିକ୍ସନାରୀରେ କୌଣସି କିକୁ ଫେଚ୍ କରନ୍ତି, ତାପରେ ଆମେ ତାର ଭ୍ୟାଲୁକୁ ଫେଚ୍ କରନ୍ତି, କିମ୍ବା ତ ସେମିତି ଆମେ ସବୁ ଫେଚ୍ କରିକି ଜାଣନ୍ତି। ତ ଏଇଟା ରହିଲା ଡିକ୍ସନାରୀ। ତ ପର କ୍ଲାସ୍ରେ ଆମେ ହେଉଛି ପଢ଼ିବା ଅପରେସନ୍ ପଢ଼ିବା, ଆଉ ସବୁ ପଢ଼ିବା। ହଁ, ଆଉ ଗୋଟେ ୱେରେ ବି ଆମେ ଡିକ୍ସନାରୀର ଭ୍ୟାଲୁକୁ ଫେଚ୍ କରିପାରିବା। କେମିତି ଫେଚ୍ କରିବା? ତ ଯେଉଁ ଡି ଅଫ୍ ଆମେ ସ୍କୋୟାର ବ୍ରାକେଟ୍ରେ ଫେଚ୍ କରୁଛନ୍ତି, ତ ଆମେ ଆଉ ଗୋଟେ ୱେରେ କରିପାରିବା ଡି ଡଟ୍ ଗେଟ୍। ମାନେ ଆମେ କୌଣସି ଗୋଟେ ଜିନିଷକୁ ଜାଣିବା ପାଇଁ ଚାହୁଁଛନ୍ତି, ଡି ଡଟ୍ ଗେଟ୍, ତାପରେ ହେଉଛି ଓପନ୍ ବ୍ରାକେଟ୍। ସପୋଜ୍ ମୁଁ ଜାଣିବାକୁ ଚାହୁଁଛି କ'ଣ ସ୍ୱସ୍ତିକ, ଦେନ୍ ଏମିତିରେ ବି ସର୍ଚ୍ଚ କଲେ ସେ ମୋତେ ରିଏଲ୍ ମିଳିଲା। ଏଥିରେ ଆମର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ରହିଲା? ସପୋଜ୍ ଆମେ ଡି ସ୍କୋୟାର ବ୍ରାକେଟ୍ ପ୍ରଶାନ୍ତ ମାରିଲାକୁ ସେ ଆମକୁ ଏରର୍ ଦେଖାଉଥିଲା। ତ ଏଭଳିଆ ଯଦି ମୁଁ ମାରିବି, ତ d dot get of Prashant, ସେ ମୋତେ କ'ଣ ଆଉଟପୁଟ୍ ଦେଉଛି ଦେଖିବା। କିଛି ବି ଆଉଟପୁଟ୍ ଦେଉନି। ତା ମାନେ ହେଉଛି ମାନେ ପ୍ରଶାନ୍ତର କୌଣସି ବି ଭ୍ୟାଲୁ ଆଡ଼୍ ହେଇନାହିଁ। ତ ଏଇଟା ଏରର୍ ଦେଉନି, କିନ୍ତୁ ହେଉଛି କି ସେ କିଛି ବି ଆଉଟପୁଟ୍ ଦେଖିବନି। ତ ଡି ଡଟ୍ ଗେଟ୍କୁ ବି ଆମେ ୟୁଜ୍ କରିକି ଆମେ କ'ଣ କରିପାରିବା ନା ଗୋଟେ କୌଣସି କି ପରେ ତାର ଭ୍ୟାଲୁକୁ ଆମେ ଫେଚ୍ କରିପାରିବା। ତ ଏତିକି ହିଁ ଥିଲା ଡିକ୍ସନାରୀ। ତ ପର କ୍ଲାସ୍ରେ ଆମେ ସବୁ ଅପରେସନ୍ ପଢ଼ିବା, ଆରିଥମେଟିକ୍ ଅପରେସନ୍, ଆସାଇନମେଣ୍ଟ ଅପରେସନ୍, ତ ଏମିତି ସବୁ ଅପରେସନ୍ ପଢ଼ିବା, ଅନେକ କିଛି ଆଉ କିଛି ବି ଡାଟା ଟାଇପ୍ସ ପଢ଼ିବା। ତ ଟୁଡେ ଆଜି ପାଇଁ ଏତିକି। Thank you.